କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବର୍ଷିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ କିପରି ନିର୍ବାଚନ ମଣ୍ଡଳୀର ଦୁଃଖ ନ ବୁଝି ପାଣ୍ଡିଆନଙ୍କର ଟେଣ୍ଟ ବାନ୍ଧୁଥିବା କହି କଟାକ୍ଷ କରିଛନ୍ତି। ବିଜେଡି ସରକାର ପ୍ରତି ନିର୍ବାଚନ ସମୟରେ ମହାକାଳପଡ଼ାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଏବେ ପରିବର୍ତ୍ତନର ସ୍ୱର ଦେଖାଦେଇଛି। ମିଛୁଆ ରାଧୁଆ ଗପ ସରିଛି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯଦି ଇଏ ବିଜେପି ଲୋକ, ତାକୁ ଘରଟାଏ ମିଳିବ। ଯୋଉଠି ଆପଣମାନେ ଅଞ୍ଚଳ ବୁଲିବେ, ଚାଳ ଘର ମାନେ ଆପଣ ଜାଣିବେ ସେ ଗରିବ ଲୋକଟା ନିହାତି ବିଜେପି ପରିବାରର ହେଇଥିବ। ଏଗୁଡ଼ା ସବୁ କ'ଣ ଚାଲିଛି ଏଠି? ପ୍ରଧାନମନ୍ତ୍ରୀ କ'ଣ ଏଇ କଥା ଭାବିଥିଲେ? ସେ କେନ୍ଦ୍ରରେ ବସି ବିଭିନ୍ନ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ତଳ ସ୍ତରରେ ମା ମାନଙ୍କ ପାଖରେ ପହଞ୍ଚିବ, ବୁଢ଼ା ବାପା ମାନଙ୍କ ପାଖରେ ପହଞ୍ଚିବ। ଏଠି ଆଉ ଗୋଟେ କଥା କହିବି, ଏଠି ରେଲୱେରେ ବି ବ୍ୟବସ୍ଥା କରାଗଲା। ରେଲୱେ ଲାଇନ୍ କଥା ବୈଜୟନ୍ତ ଭାଇ ବାରମ୍ବାର ସେଠି ଉଠେ। ଏଠି ରେଲୱେ ଲାଇନ୍ ବି ପଡ଼ିଲା, ଏଠି ପାସେଞ୍ଜର ଟ୍ରେନ୍ ବି ଏବେ ଗଡ଼ିଲାଣି। କିନ୍ତୁ ଏଠି ଦୁଃଖର କଥା, ଗୋଟେ ଶିଳ୍ପ ଏପର୍ଯ୍ୟନ୍ତ ଗୋଟେ ହେଇପାରିଲା ନାହିଁ ମହାକାଳପଡ଼ାରେ। ଶିଳ୍ପର ବିକାଶ ହେଲେ ଯାଇକରି ସିନା ଆମ ଯୁବକମାନଙ୍କୁ ସମସ୍ତଙ୍କୁ ଏଠି ସୁଯୋଗ ମିଳିବ।